ଦର୍ଶକ ବନ୍ଧୁ, ଆମେ ଗତ ଖବରରେ କହିଥିଲେ କି ଇସ୍ରାଏଲ ଏମିତି କିଛି ଯୋଜନା କରୁଛି, ଯେଉଁ ଯୋଜନା ସମ୍ଭବତଃ ସେ ବାହାରେ ପ୍ରକାଶ କରିବା ପାଇଁ ଚାହୁଁନାହିଁ। ଏଇଥିପାଇଁ ଅତ୍ୟନ୍ତ ସ୍ପର୍ଶକାତର ଘଟଣାଗୁଡ଼ିକୁ ଇସ୍ରାଏଲରେ କାର୍ଯ୍ୟ କରୁଥିବା ଇରାନ ଟଙ୍କାରେ ପରିଚାଳିତ ଗଣମାଧ୍ୟମ ସଂସ୍ଥା ଅଲ୍ ଜଜିରାକୁ ହିଁ ଇସ୍ରାଏଲ ନିଜ ଅଞ୍ଚଳରୁ ସଫା କରିଦେଇଥିଲା, ଏମାନଙ୍କ ଉପରେ ବ୍ୟାପକ ମାତ୍ରାରେ ରୋକ ଲଗାଇଥିଲା। ଏବଂ ଏହାର ପ୍ରାୟ 48 ଘଣ୍ଟା ଭିତରେ ହଠାତ୍ ରାଫାକୁ ଅକ୍ତିଆର କରିନେବା ସମ୍ଭବତଃ ଏକ ବଡ଼ ଖବର। କିଛି ଦିନ ତଳେ ଆମେରିକା ଇସ୍ରାଏଲକୁ ବାରମ୍ବାର ଚେତାବନୀ ଦେଇଥିଲା କି ଇସ୍ରାଏଲ ଅତ୍ୟନ୍ତ ରାଫା ଉପରେ ଆକ୍ରମଣ ନ କରୁ, କାରଣ ପ୍ରାୟ ପ୍ରାୟ ସମସ୍ତେ ଜାଣିଛନ୍ତି କି ଅନେକ ନିରୀହ ପାଲେଷ୍ଟାଇନୀୟ ଏବେ ରାଫା ବର୍ଡରରେ ବା ରାଫା ସୀମାରେ ବସବାସ କରୁଛନ୍ତି ଏବଂ ଏତେ ମାତ୍ରାରେ ଟେଣ୍ଟ ଲାଗିଛି, ଏହାକୁ ଟେଣ୍ଟ ସିଟି ବୋଲି ମଧ୍ୟ କୁହାଯାଉଛି ବା ଟେଣ୍ଟର ସହର ବୋଲି କୁହାଯାଉଛି। କିନ୍ତୁ ଏ ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଇସ୍ରାଏଲ ଏଠାରେ ତ ବୋମା ମାଡ଼ କରିଥିଲା ଏବଂ 48 ଘଣ୍ଟା ପରେ ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଏଥିରେ ଯେ କେହି ବି ଦେଖିପାରିବ, ଅନେକ ଗୁଡ଼ିଏ ଟ୍ୟାଙ୍କରେ ବଡ଼ ବଡ଼ ଇସ୍ରାଏଲର ପତାକା ଲଗାଯାଇ ସମ୍ପୂର୍ଣ୍ଣ ରାଫା ସୀମାରେ ଇସ୍ରାଏଲର ଟ୍ୟାଙ୍କ ଗୁଡ଼ିକ ପଇଁତରା ମାରୁଛନ୍ତି। ଅର୍ଥାତ୍ ଏହି ସୀମାକୁ ବି ଇସ୍ରାଏଲ ସିଲ୍ କରିଦେବା ଆରମ୍ଭ କରିଛି। ଏବଂ ଏବେ ବିଶ୍ୱ କୂଟନୀତିରେ ରୁଚି ରଖୁଥିବା ଏବଂ ଅଭିଜ୍ଞତା ରଖିଥିବା ଅନେକ କୂଟନୀତିଜ୍ଞ ବା ରାଜନୀତିଜ୍ଞ ମାନଙ୍କର ମତ ହେଲା କି ସମ୍ପୂର୍ଣ୍ଣ ରୂପରେ ଗାଜାକୁ ଏବେ ଇସ୍ରାଏଲ ଅକ୍ତିଆର କରିନେବା ପାଇଁ ଚାହୁଁଛି। ଯଦି କିଛି ଦିନ ତଳେ ହାମାସ ଏବଂ ଇସ୍ରାଏଲର ଯୁଦ୍ଧ ଅକ୍ଟୋବର 7, 2023ରେ ଆରମ୍ଭ ହେଲା, ଏହା ପୂର୍ବରୁ ଏକ ମ୍ୟାପ୍ ଆପଣ ନିଶ୍ଚିତ ମାତ୍ରାରେ ଦେଖିଥିବେ, ଗାଜାର ମ୍ୟାପ୍। ଏବଂ ସମ୍ଭବତଃ ସେତେବେଳେ ଯେଉଁ ଉପଗ୍ରହ ଚିତ୍ର ଆପଣ ଦେଖିଥିବେ ଗାଜା ସିଟିର, ଏଥିରେ ଅନେକ ଗୁଡ଼ିଏ ସ୍ଥାନ ଭରପୁର ଲାଗିବ। 23-24 ଲକ୍ଷ ଲୋକ ଏଠାରେ ବସବାସ କରୁଥିଲେ। ଏବଂ ପରେ ପରେ ଯେତେବେଳେ ଆମେରିକା ସୂତ୍ରରୁ ଏକ ମ୍ୟାପ୍କୁ ଜାରି କରାଗଲା, ତା ବି ଏପ୍ରିଲ 2024ରେ, ସେଇ ମ୍ୟାପ୍କୁ ଦେଖିଲେ ଆପଣ ନିଶ୍ଚିତ ମାତ୍ରାରେ ଭୟଭୀତ ହୋଇଯିବେ, କାରଣ ଆପଣଙ୍କୁ ଲାଗିବ ଯେମିତି ଗାଜା ପଟ୍ଟିରେ ଗୋଟିଏ ବି ଲୋକ ନାହାନ୍ତି, ସମ୍ଭବତଃ ଏହା ଏକ ମରୁଭୂମି ଅଞ୍ଚଳ। ଯଦି ଆମେ ବିଗତ ଦିନର ରିପୋର୍ଟକୁ ଦେଖିବା, ତାହେଲେ ପ୍ରାୟ ପ୍ରାୟ ଗାଜାରେ 34,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି କି ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କର ଶବ ମାଟି ତଳେ ପୋତି ହୋଇଯାଇଛି। ତେବେ ମୋଟାମୋଟି ଆମେ ଯଦି ଗାଜାକୁ ଭାଗ କରିବା, ତାହେଲେ ଉତ୍ତରରେ ଗାଜା ସିଟି ବା ଗାଜା ସହର, ତଳକୁ ତଳକୁ ଆସିଲା ପରେ ଦକ୍ଷିଣ ଗାଜାର ସାମାନ୍ୟ ଉପରେ ଖାନ ୟୁନିସ୍ ଏବଂ ଏବେ ଯେଉଁ ସମ୍ପୂର୍ଣ୍ଣ ଦକ୍ଷିଣ ସୀମା, ଯାହାକୁ ରାଫା ବୋଲି କୁହାଯାଏ, ଏ ସମ୍ପୂର୍ଣ୍ଣ ଜାଗାରେ ଇସ୍ରାଏଲର ପ୍ରତିରକ୍ଷା ସୈନ୍ୟମାନେ ମହଜୁଦ। ଇସ୍ରାଏଲ ଦାବି କରୁଛି କି ଯେଉଁ ସାଧାରଣ ପାଲେଷ୍ଟାଇନୀୟ ବୋଲି କୁହାଯାଉଛି, ଯେଉଁମାନେ ରାଫାରେ ରହିଛନ୍ତି, ଏମାନଙ୍କ ଭିତରେ ବି ଅନେକ ପ୍ରକାରର ହମାସ ଆତଙ୍କବାଦୀମାନେ ଛୁପି ରହିଛନ୍ତି। ତେଣୁ ଏମାନଙ୍କୁ ଠାବ କରିବାକୁ ପଡ଼ିବ, ଏମାନଙ୍କୁ ନିପାତ କରିବାକୁ ପଡ଼ିବ। ସମ୍ଭବତଃ ଏହା ଏକ ବଡ଼ ଧରଣର ବିବାଦକୁ ଜନ୍ମ ଦେଇପାରେ। ଏହାର ଯେଉଁ କାରଣ ଗୁଡ଼ିକ ଅଛି, ଏଗୁଡ଼ିକୁ ମଧ୍ୟ ଆଲୋଚନା କରିବା ଆବଶ୍ୟକ, କାରଣ ମୋଟାମୋଟି ଭାବରେ ତୁର୍କୀର ଏନେଇ ଏକ ବଡ଼ ଧରଣର ବୟାନ ଆସିଛି। ଏକଦା ତୁର୍କୀ ଏବଂ ଇସ୍ରାଏଲ ପରସ୍ପର ମଧ୍ୟରେ ବ୍ୟାପାରିକ ସମ୍ପର୍କ ରଖିଥିଲେ, କିନ୍ତୁ ଏବେ ପାଲେଷ୍ଟାଇନ ଏବଂ ଗାଜା ଉପରେ ଆକ୍ରମଣ ସମ୍ଭବତଃ କୂଟନୈତିକ ଦୃଷ୍ଟିରୁ ଟର୍କି ଏବଂ ଇସ୍ରାଏଲକୁ ପରସ୍ପର ଠାରୁ ଦୂରେଇ ଦେଇ। ଟର୍କି କହିଛି, ଯଦି ରାଫା ଉପରେ କୌଣସି ପ୍ରକାର ଇସ୍ରାଏଲ ଆକ୍ରମଣ କରେ, ଏହା ଏକ ଭୟଙ୍କର ଯୁଦ୍ଧକୁ ଜନ୍ମ ଦେଇପାରେ। ପାକିସ୍ତାନ ମଧ୍ୟ ଗତ ମାସରେ ଏକ ବୟାନବାଜି କରିଛି କି ଯଦି ରାଫା ଉପରେ ଇସ୍ରାଏଲ ଆକ୍ରମଣ କରେ, ଏହା ଆଉ ଏକ ଯୁଦ୍ଧ ଅପରାଧ ରୂପରେ ଘୋଷଣା ହୋଇପାରେ। ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟାରେ ପଡ଼ିଛି ଇଜିପ୍ଟ, କାରଣ ଇଜିପ୍ଟର ସୀମା ଯେଉଁଠି ସରୁଛି, ସେଇଠି ହିଁ ରାଫାର ସୀମା ଆରମ୍ଭ ହେଉଛି। ତେଣୁ ମୋଟାମୋଟି ଇଜିପ୍ଟର ସୀମାକୁ ଲାଗିଥିବା ଏହି ବର୍ଡରକୁ ଇସ୍ରାଏଲ ସୈନ୍ୟମାନେ ସିଲ୍ କରିଦେଇଛନ୍ତି। କିନ୍ତୁ ଇଜିପ୍ଟ ଜାଣିଛି କି ଯଦି କୌଣସି ବାଟରେ ପାଲେଷ୍ଟାଇନ ଯେଉଁ ରିଫ୍ୟୁଜି ଗୁଡ଼ିକ ରହିଛନ୍ତି, ଏମାନେ ଯଦି ଅନୁପ୍ରବେଶ ଥରେ କରିଯାଆନ୍ତି ଇଜିପ୍ଟରେ, ତାହେଲେ ଏମାନଙ୍କୁ ଦ୍ୱିତୀୟବାର ଆଉ ଇସ୍ରାଏଲ ଫେରସ୍ତ ନବ ନାହିଁ ଗାଜାପଟ୍ଟି ଭିତରକୁ। ଏବଂ ଇଜିପ୍ଟ ବର୍ତ୍ତମାନ ଯେମିତି ଅର୍ଥନୈତିକ କ୍ଷୟକ୍ଷତିର ସମ୍ମୁଖୀନ ହୋଇ ମୋଟାମୋଟି ନିଜର ଅର୍ଥନୀତିକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି, ଏମିତିରେ ଅତ୍ୟଧିକ ଶରଣାର୍ଥୀ ଇଜିପ୍ଟ ପାଇଁ ସମ୍ଭବତଃ ସବୁଠାରୁ ବଡ଼ ସମସ୍ୟା ହେବେ। ତେଣୁ ଏନେଇ ଇଜିପ୍ଟ ମଧ୍ୟ ଏବେ ତତ୍ପର ହୋଇଗଲାଣି, କେମିତି ନା କୌଣସି ବାଟରେ ଏହାର ଜବାବ ତ ରଖିବାକୁ ପଡ଼ିବ। ସେପଟେ ଯଦି ଆମେ ଜାତିସଂଘର କଥା ଦେଖିବା, ତାହେଲେ ପ୍ରାୟ ପ୍ରାୟ ବହୁ ଦେଶ ରାଫା ସହରରେ ନିରୀହ ପାଲେଷ୍ଟାଇନୀୟମାନେ ରହୁଥିବାର କଥା ଆକଳନ କରିଛନ୍ତି। ଜାତିସଂଘ ମଧ୍ୟ ଏ ବିଷୟରେ ପ୍ରସଙ୍ଗ ଉତ୍ଥାପନ କରିଛି ଏବଂ ବର୍ତ୍ତମାନ ଇସ୍ରାଏଲର ଏଥିରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ଜାତିସଂଘରେ ମଧ୍ୟ ଏକ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇପାରେ। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଉତ୍ତର ଖାନ ୟୁନିସ୍ ଏବଂ ଦକ୍ଷିଣ ଏ ସବୁଯାକ ଯଦି ଇସ୍ରାଏଲର ନିୟନ୍ତ୍ରଣରେ ରହିଲା, ତାହେଲେ ଏହି ପାଲେଷ୍ଟାଇନ ମାନଙ୍କୁ ନବ କିଏ ବା ଏମାନେ ରହିବେ କେମିତି? ଆହୁରି ଅନେକ ମିଡିଆ ଏବେ ଇସ୍ରାଏଲର ରଣନୀତି ସମ୍ପର୍କରେ ମଧ୍ୟ ବୁଝାଇବା ପାଇଁ ଯାଇଛନ୍ତି ଏବଂ କହିଛନ୍ତି କି ସମ୍ପୂର୍ଣ୍ଣ ଗାଜାକୁ ଇସ୍ରାଏଲ ଅକ୍ତିଆର କରିନେଇପାରେ। କିଛି ଲୋକ ତ ବିଚ୍ ସିଟିର ପରିକଳ୍ପନା ମଧ୍ୟ କରିଛନ୍ତି, କାରଣ ଗାଜାକୁ ଲାଗି ଯେଉଁ ସାମୁଦ୍ରିକ କୂଳବର୍ତ୍ତୀ ଅଞ୍ଚଳ ରହିଛି, ଏଠାରେ ଏକ ସହର ନିର୍ମାଣ କରି ସମ୍ଭବତଃ ଏହାକୁ ବିଚ୍ ସିଟି ଅଫ୍ ଇସ୍ରାଏଲ ବୋଲି କୁହାଯିବାର ଏକ ପ୍ରକାରର ନକ୍ସା ତିଆରି ହୋଇଛି ବୋଲି କିଛି ଲୋକ ଦାବି କରୁଛନ୍ତି ଏବଂ ଏଠାରେ ଇସ୍ରାଏଲର ଘର ଦ୍ୱାର ଆଦି ଇତ୍ୟାଦି ତ ରହିବ ଏବଂ ଯଦି ଏଠାରେ ପାଲେଷ୍ଟାଇନ ମାନେ ରହିବେ, ତାହେଲେ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ ସମ୍ପୂର୍ଣ୍ଣ ଦୃଷ୍ଟି ଇସ୍ରାଏଲ ରଖିପାରେ, ଏକଥା ମଧ୍ୟ ଆକଳନ ଚାଲିଛି। ତେବେ ମାମଲା କେଉଁ ବାଟରେ କେମିତି ଗତି କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।